ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆଁପାଳ ସ୍ଥିତ ଅଳିଯୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବାସୁଦେବପୁର ପଞ୍ଚାୟତ କଉଡ଼ୁଖୋଲ ଗ୍ରାମର ବହୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଏବଂ ବାସୁଦେବପୁର ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ପଞ୍ଚାୟତ ବିଜେଡ଼ି ସଭାପତି କେଶବ ଚନ୍ଦ୍ର ନାୟକ, ଗଣେଶ୍ୱର ମହାନ୍ତି, ନରେନ୍ଦ୍ର ସାହୁ, ନଟବର ନାୟକ, ଉପେନ୍ଦ୍ର ରାଉତ, ସରୋଜ ସାମଲଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅସୁବିଧା କିଛି ନାହିଁ, କିନ୍ତୁ କଂଗ୍ରେସ ଏଠି ଅଣଦେଖା କରିବାରୁ ମୁଁ ବିଜେଡ଼ି।
କେତେ ବର୍ଷ ଧରି ଆପଣ କଂଗ୍ରେସରେ ଥିଲେ, ଯାହାଫଳରେ ଆଜି ବିଜେଡି?
50 ବର୍ଷ।
ସେଠି କ'ଣ ଅସୁବିଧା କ'ଣ ବିଶେଷ କରି ରହୁଛି?
ଅସୁବିଧା ବିଶେଷ କିଛି ନାହିଁ, କିନ୍ତୁ ଅଣଦେଖା କରିବାରୁ ମିଶିଲି ବିଜେଡ଼ି।
ଆଚ୍ଛା, ଆପଣ
ମାହାଙ୍ଗା ବ୍ଲକର ବାସୁଦେବପୁର ଗ୍ରାମ ପଞ୍ଚାୟତରୁ ବିଜେପି ଦଳ ଛାଡ଼ିକି ଆଉ କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 20 ଜଣରୁ ଅଧିକ କର୍ମକର୍ତ୍ତା ବିଜେପି ଦଳର ଆଉ କଂଗ୍ରେସ ଦଳର, ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାମରେ ଅନୁପ୍ରାଣିତ ହେଇ ଏବଂ ବାସୁଦେବପୁର ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ, ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ତଥା ମାହାଙ୍ଗା ବ୍ଲକର ଉନ୍ନତି ପାଇଁ ସେମାନେ ଆଜି ଯୋଗ ଦେଇଛନ୍ତି। ଆମର ବିଶ୍ୱାସ, ଏମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ।